ଜାପାନ ଗସ୍ତ ରାଜନୀତି। ଜାପାନରେ ଓଡ଼ିଶା ଇନଭେଷ୍ଟର ମିଟ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଜାପାନରୁ ନୂଆ ଶିଳ୍ପ ଆସୁଛି ନା ପୁରୁଣା ବହିରେ ନୂଆ ମଲାଟ ମଡ଼ାଉଛନ୍ତି ରାଜ୍ୟ ସରକାର, ଏଭଳି ପ୍ରଶ୍ନ କରିଛନ୍ତି ରାଜ୍ୟ BJP ମୁଖପାତ୍ର Satyabrata Panda.
As the Chief Minister of the state of Odisha. I would be honored if this visit to Keonjhar area inspires the future vision of Kendrapara and Paradip.
ମୁଖ୍ୟମନ୍ତ୍ରୀ ସପ୍ତାହ ପାଇଁ Japan ଗସ୍ତରେ ଯାଇଛନ୍ତି, କିନ୍ତୁ 5ରୁ 6 ଘଣ୍ଟାରେ କାର୍ଯ୍ୟକ୍ରମ ଥିଲା। ବାକି ସମୟ ମୁଖ୍ୟମନ୍ତ୍ରୀ ଛୁଟି କଟାଇବାକୁ ଯାଇଥିବା କହି କଟାକ୍ଷ କରିଛନ୍ତି ବିଜେପି ମୁଖପାତ୍ର।
Despite the limited time we have, I hope this is going to be a fruitful visit for all of our distinguished guests.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ Japan ଗସ୍ତରେ ଯାଇଥିବା ବେଳେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା
Thank you.
I want to thank you for
ନେଇ ସେଠାକାର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
meeting our team from Odisha so generously.
Bharat ସହ ଜାପାନର ଭଲ ସମ୍ପର୍କ ଥିବାରୁ Nippon ଏଠାରେ ପ୍ଲାଣ୍ଟ ପ୍ରତିଷ୍ଠା କରୁଛି ବୋଲି କହିଛନ୍ତି ସତ୍ୟବ୍ରତ।
We are looking forward to your face
Congress ବିଧାୟକ ସୁର Routray କହିଛନ୍ତି, ଓଡ଼ିଆ ଅଫିସରମାନେ ଜାପାନ ଯାଇ ମୌଜ କରୁଛନ୍ତି। ଅଫିସରମାନେ ହୋଟେଲରେ ଖାଇ ପିଇ tourist ସ୍ଥାନ ବୁଲୁଛନ୍ତି ବୋଲି କହିଛନ୍ତି ସୁର।
and of course to future collaboration Odisha from our district the states of Bharat.
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି BJD. ଜାପାନର Nippon steel plant ଓଡ଼ିଶାରେ ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଯୋଜନା ରଖିଥିବା ମୁଖ୍ୟମନ୍ତ୍ରୀ କହିଥିଲେ।
Thank you.
ଓଡ଼ିଶାର ବିଭିନ୍ନ ଜାଗାରେ ଶିଳ୍ପ କାରଖାନା ହଉ, ଭାରତୀୟ ଜନତା ପାର୍ଟି ତାକୁ ସମର୍ଥନ କରେ। କିନ୍ତୁ କେନ୍ଦୁଝର ଜିଲ୍ଲା କେଉଁ ପାପ କରିଛି, ଯେଉଁଠାରେ ଧୂଳି ଧୂଆଁ ଖାଇ ସାଧାରଣ ଲୋକଟିର ଜୀବନ ଆଜି ଦୁର୍ବିସହ ହୋଇଯାଇଛି, ସେଠାରେ କାହିଁକି ଏ 30 ନିୟୁତ ଟନ୍ର ଯେଉଁ ପ୍ରସ୍ତାବ ଆସିଛି ବା ଯାହା ଚୂଡ଼ାନ୍ତ ହୋଇଛି ବୋଲି କୁହାଯାଇଛି, ଯଦି ତାହା ଏକ ନୂତନ ଶିଳ୍ପ ହୋଇଥାଏ, ତାହେଲେ କେନ୍ଦୁଝର ଜିଲ୍ଲାକୁ ଅଣଦେଖା କରିବାର ମାନେ କ'ଣ?
ଜାପାନରେ ଯେଉଁ ଭଳିଆ ମଉଜୁରେ ଅଛନ୍ତି, ଖବର ମିଳୁଛି, ଭଲ ହୋଟେଲରେ ଖାଉଛନ୍ତି, ପିଉଛନ୍ତି, ଭଲ ହୋଟେଲରେ ରହୁଛନ୍ତି, ଟୁରିଷ୍ଟ ସ୍ପଟ୍ ବୁଲୁଛନ୍ତି, ମେଟ୍ରୋରେ ବୁଲୁଛନ୍ତି, ଭଲ ହେଲିକପ୍ଟର ବୁଲୁଛନ୍ତି, ଇଣ୍ଡଷ୍ଟ୍ରି ବୁଲୁଛନ୍ତି। ଏମିତି ଇଣ୍ଡଷ୍ଟ୍ରି ଗୁଡ଼ା କରି ପକେଇବେ ଯଦି ୱାର୍ଲଡର ନମ୍ବର 1 ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ ଓଡ଼ିଶାରେ। ଏ ପ୍ରହସନ ବନ୍ଦ କର।
ଓଡ଼ିଶାକୁ ବିକାଶ କରିବା, ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ସେଇ ଦୃଷ୍ଟିରୁ ଆଜି ଗୋଟେ ବିଶ୍ୱରେ ମଧ୍ୟ ସେ ଗୋଟେ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିଛି।